ରାସ୍ତା ପ୍ରଶସ୍ତିକରଣ ପାଇଁ ବ୍ଳକ୍ ପ୍ରଶାସନକୁ ଦାବି ଜଣାଇଲେ ଅଞ୍ଚଳବାସୀ। ବୈପାରିଗୁଡା ବୀରଖମ୍ବ ସାହିଠାରୁ କେନ୍ଦୁପଡ଼ା ବିଶ୍ରାମଗାର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ପାଇଁ ଅଞ୍ଚଳବାସୀ ସ୍ଥାନୀୟ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ରେଞ୍ଜର ବିଦ୍ୟାମାଧୁରୀ ସେଠୀଙ୍କୁ ଦାବି ପ୍ରଦାନ କରିଅଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ ପ୍ରଶାସନ ପକ୍ଷରୁ ପ୍ରତ୍ୟକ୍ଷ ଦେବୀ ବୀରଖମ୍ବ ପୀଠକୁ ରାସ୍ତା କାମ ପ୍ରଶସ୍ତିକରଣ ଚାଲୁ ରହିଛି। ହେଲେ ନିୟମାନୁଯାୟୀ ରାସ୍ତା ପ୍ରଶସ୍ତିକରଣରେ ଠିକାଦାରଙ୍କୁ ରାସ୍ତା ନିର୍ମାଣରେ ବାଧା ହୋଇଛି। ଏଥିପାଇଁ ଏହି ରାସ୍ତା ଉପରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ତହସିଲଦାର କୈଳାସ ତ୍ରିପାଠୀଙ୍କୁ ଭେଟିଥିବା ବେଳେ ବୈପାରିଗୁଡା ବନାଞ୍ଚଳ ଅନ୍ତର୍ଗତ ଜଙ୍ଗଲ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ଅନୁମତି ପ୍ରଦାନ ପାଇଁ ବନାଞ୍ଚଳ ଅଧିକାରୀ ବିଦ୍ୟା ମାଧୁରୀ ସେଠୀଙ୍କୁ ଭେଟି ଦାବି ପ୍ରଦାନ କରିଅଛନ୍ତି ଅଞ୍ଚଳବାସୀ। ବୈପାରିଗୁଡା ପଞ୍ଚାୟତର ପଡ଼େଇଗୁଡ଼ା, ଝୋଡ଼ିଗୁଡ଼ା, ଖିଲଗୁଡ଼ା, କେନ୍ଦୁପଡ଼ା, ବାତ୍ରିଗୁଡ଼ା, ଧଉଡ଼ାଗୁଡ଼ା ଗ୍ରାମବାସୀ ଏହି ଦାବିପତ୍ର ପ୍ରଦାନ କରିବା ସମୟରେ ଉପସ୍ଥିତ ଥିଲେ। ରିପୋର୍ଟ କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।